ଏତେ ଦିନ ପରେ ଟିକେ ଗୁପଚୁପ ଖାଇବାକୁ ମିଳିଲା। ଆଜି ମନ ଭରି ଖାଇବି।
ବୁଝିଲ ବର୍ଷା, କିନ୍ତୁ ମୋ ପ୍ରେମଟା ତମ ପାଇଁ କି ପୁରାପୁରି ପିଓର ଲଭ୍, କହିବାକୁ ଗଲେ ପୁରା ଖାଣ୍ଟି ସୁନା, 22 କ୍ୟାରେଟ୍। ମୁଁ ଜାଣିଛି ବର୍ଷା, ଦିନେ ନା ଦିନେ ଏମିତି ଗୋଟେ ସମୟ ଆସିବ ତମେ ମୋତେ 100% ଆକ୍ସେପ୍ଟ କରିବ।
ମୋଠୁ ବେଶୀ ଭଲ ପାଏ ତତେ ବୋଲି ତୋ କଥାରେ ରାଜି ହେଇ ଆସିଲି ଚାଲି। ମୋଠୁ ବେଶୀ ଭଲ ପାଏ ତତେ ବୋଲି ତୋ କଥାରେ ରାଜି ହେଇ ଆସିଲି ଚାଲି। କାହିଁ ଏତେ ଆଜିକାଲି ରାଗୁଛୁ ଡଲେ ଡଲେ, ମିଛରେ ଶୁଣାଉ କେତେ କାଉ ଧାନ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ। ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ଖା ଖାଅ, ଦି ଜଣ ଯାକ ଯେତେ ଇଚ୍ଛା ସେତେ ମନ ଭରିକି ଖାଅ ଖାଅ ଖାଅ।
Thank you ଅପା, ତୁ ସତରେ ମୋ ସୁନା ଭଉଣୀ। ଆମ ମନ କଥା ତୁ ଠିକ ବୁଝିପାରିଲୁ। ହେଲେ ବିଷ୍ଣୁ ଭାଇ ସେ ରାଗିବେନି ତ?
ଦେଖ ସବିତା, ଯେ ପର୍ଯ୍ୟନ୍ତ ତମେ ଦି ଜଣ ଭଦ୍ର ଭାବରେ ରହିବ, କାହାକୁ ଖରାପ ଲାଗିଲା ଭଳି କିଛି ବି ନ କରିବ, ତାହେଲେ ବିଷ୍ଣୁ ଭାଇ ତମକୁ କିଛି ବି କହିବେନି।
ହଁ, ଆମେ ଭାଇଙ୍କୁ ଖରାପ ଲାଗିଲା ଭଳିଆ କିଛି ବି କାମ କରିବୁନୁ। କ'ଣ କହୁଛ ଜିତୁ?
ଦେଖି ଦେଖି।
ଏ ରଖିଦିଅ।
ହଁ, ଧରିଲୁ।
ଆରାମସେ ଆରାମସେ।
ହଁ, ରଖ।
ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଇଆଡ଼େ ସେପଟୁ ପଳେଇ। ସାଇ ଛିଡ଼ା ହବ କାନ୍ଧରେ।
ହଁ।
ଆଚ୍ଛା ଭାଇ, ଆମେ ଟିକେ ଦେଖିଦେବା କି?
ଦେଖି।
ଆରେ ଆରେ, କଣ ହଉଛି କଣ?
ନାଇଁ, ମୁଁ ଚଢ଼ିକି ଚେକ୍ କରୁଥିଲି ସାଇଙ୍କ ପାଇଁ କି।
ୟାକୁ ଚଢିବା କହନ୍ତି?
ନାଇଁ, ଏମିତି ଚଢ଼ିବେ ନା।
କେମିତି ଚଢିବେ?
କେମିତି ଚଢ଼ିବେ?
ଆକୁ ଗୋଟେ କାମ କର, ପୁରା ଚଢେଇ ଦେ। ଚଢିଦବା?
ହଁ।
ତାପରେ ଚଢ। ହଁ, ହଁ, ରେଡି।
ସରିଗଲା ବର୍ଷା, ନିଅ ଚିୟର୍ସ କର। ଅତୀତରେ ଯେତେ ସବୁ ମନୋମାଳିନ୍ୟ ଆମ ଭିତରେ ହେଇଛି ସେ ସବୁ ଭୁଲିଯାଅ। କିଏ ଜାଣେ କେତେବେଳେ ତମର ସାହାଯ୍ୟ ଆମକୁ ଦରକାର ପଡ଼ିପାରେ, କିମ୍ବା ଆମର ସାହାଯ୍ୟ ତମକୁ ଦରକାର ପଡ଼ିପାରେ।
ବର୍ଷା, ପିଉନୁ, ଏଇଟା ଘୋଳ ଦହି, ଭାଙ୍ଗ ପଣା ନୁହଁ। କ'ଣ ହେଲା ବର୍ଷା, ପିଉନୁ କାହିଁକି? ଜିତୁ ପରା କହିଲେ ଆଗ କଥା ସବୁ ଭୁଲିଯା।
ହଁ, ଭୁଲିଗଲି, କିନ୍ତୁ ମୁଁ ଏବେ ଏସବୁ ପିଇବିନି। Thank you so much.
ସରିଗଲା। ପ୍ରୋବ୍ଲେମଟା କ'ଣ ବର୍ଷା? ପିଇଦେଲେ ଅସୁବିଧା କ'ଣ ହବ?
କହିଲି ନା ମୁଁ ପିଇବିନି।
ହଉ ହେଲା, ତୁ ଦହି ନ ପି, ନେ ଏ ମିଠାଟା ଖାଇଦେ, ଟିକେ ମୁହଁ ମିଠା କରିଦେ। ଆଗ କଥା ସବୁ ଭୁଲିକି ଏବେ ଆମର ଫ୍ରେଣ୍ଡସ୍ ହେଇଯିବା।
ଠିକ ଅଛି, ମୁଁ ଏବେ ଟିକେ ଆସୁଛି।
ସରିଗଲା, ତମେ ମୋର ସବୁ ପ୍ଲାନ୍କୁ ଚୌପଟ କରିଦେଲ। ଭାବିଥିଲି ବର୍ଷା ଏ ଦହି ପିଇଥିଲେ ଗୋଟେ ଡ୍ରାମା ହେଇଥାନ୍ତା, କିନ୍ତୁ ତମେ ଦହି ବଦଳରେ ମିଠା ଖୁଆଇଦେଲ ତାକୁ, ମିଠା।
ଓହୋ ଜିତୁ ମଙ୍ଗରାଜ, ମୁଁ କିଛି ଭୁଲ କରିନି। ଏ ମିଠା ଖାଇକି ବି ତାକୁ ନିଶା ହବ, କାହିଁକି ନା ଏ ମିଠାରେ ଭାଙ୍ଗ ମିଶିଛି। ଏବେ ଦେଖ, କୃଷ୍ଣ ପ୍ରେମରେ ପାଗିଳି ହୋଇଥିବା ରାଧା ଭଳି ସାଇ ପ୍ରେମରେ ପାଗିଳି ବର୍ଷା କେମିତି ତାମସା କରୁଛି।
ସରିଗଲା। ଚିୟର୍ସ।
ମୋହନ ମୋହିଛି ଗୋପନେ ମାନସ, ନେଇଛି ଚୋରାଇ ହୃଦୟ। ମୋହନ ମୋହିଛି ଗୋପନେ ମାନସ, ନେଇଛି ଚୋରାଇ ହୃଦୟ। ତମାଳ ନିକୁଞ୍ଜେ ରାଇଅଛି ଚାହିଁ, ତମାଳ ନିକୁଞ୍ଜେ ରାଇଅଛି ଚାହିଁ, ଶୁଣିବାକୁ ବଂଶୀ ଛନ୍ଦ। ମୋହନ ମୋହିଛି ଗୋପନେ ମାନସ, ନେଇଛି ଚୋରାଇ ହୃଦୟ।
ଆରେ ସେମିତି କ'ଣ ହଉଛ? ଏଇଠି ଠିଆ। ଆରେ ମୋ ଭୂମି ସ୍ୱାମୀ। ଆରେ ବର୍ଷା, ସିଆଡ଼େ କୁଆଡ଼େ ଯାଉଛ? ଚାଲ ମୋ ସାଙ୍ଗେ ଚାଲ, ସେଠି ଚାଲ। ଆରେ କହୁଛି ବା, ଚାଲ।
Behave yourself. କ'ଣ ହଉଛି ଏସବୁ?
ତମେ କ'ଣ ଜାଣିପାରୁନ, ମୁଁ ତମ ରାଧା ଆଉ ତମେ ମୋର କୃଷ୍ଣ। I love you, ମୋ କୃଷ୍ଣ, I love you. Sai, ମୁଁ ତମକୁ ଛାଡ଼ି ଜମା ବି ବଞ୍ଚି ପାରିବିନି କି ତମକୁ ଆଉ କାହାର ହବାର ମୁଁ ଦେଖିପାରିବିନି। ତମେ କେବଳ ମୋର, କେବଳ ମୋର ସାଇ। ପାରିବନି ସାଇ, ତମେ ଯେତେ ଚେଷ୍ଟା କଲେ ବି ମୋଠୁ ଦୂରେଇ ଯାଇପାରିବନି। ତମେ ମତେ ଯେତେ ଠୋକର ମାର, ଯାହା କହିବାର ଅଛି କୁହ, କିନ୍ତୁ ମୁଁ ତମକୁ ଭଲ ପାଉଛି ଆଉ ସାରା ଜୀବନ ମୁଁ ତମକୁ ଭଲ ପାଉଥିବି। ତମକୁ ମୁଁ ଭୁଲି ପାରିବିନି ସାଇ, କି ଭୁଲିବାର ପ୍ରଶ୍ନ ବି ଉଠୁନି।
ବର୍ଷା, ଇଏ କ'ଣ ହଉଛି? ମୋ ଆସ, ଏମିତି କଣ ହଉଛ? ଚାଲ। ଓହୋ, ମୁଁ କହୁଛି ପରା ଚାଲ। ଆରେ କହୁଛି ପରା ଚାଲ, ଛାଡ଼ିବିନି ସେଠିକି, ଚାଲ।
ଏ
ଆରେ ଚାଲ କହୁଛି, ଆସ ମୋ ସାଙ୍ଗେ, ଆସ ମୋ ସାଙ୍ଗେ, ଆସ। ବୋଉ କହୁଥିଲା ନିଶା ଥିଲାବେଳେ କାହାକୁ କିଛି କହିବନି କି ଅଟକେଇବନି। ମାରିଦେଲା କି ଜାଗାକୁ। କଣ୍ଟ୍ରୋଲ ଭୂମି, କଣ୍ଟ୍ରୋଲ।
ବର୍ଷା, ନିଜକୁ ଟିକେ ସମ୍ଭାଳ। ତମ ଇମୋସନ୍ସକୁ ମୁଁ ବୁଝିପାରୁଛି। ତା ଛଡ଼ା ତମେ ବି ବୁଝିବା ଉଚିତ ଯେ ତମେ ମ୍ୟାରିଡ୍, ଆଉ ଗୋଟେ ବିବାହିତ ଝିଅ ଏସବୁ କରିବାଟା ଶୋଭା ପାଏନି।
ଏ ଚୁପ୍ ଚୁପ୍ କର ତ, ଚୁପ୍। ଏ ସବୁ କିଛି ହେଇଛି ତୋରି ପାଇଁ। ତୁ ସାଇଙ୍କୁ ମୋଠୁ ଛଡେଇ ନେଇଛୁ।
ସମସ୍ତେ ଚାହିଁଛନ୍ତି ବର୍ଷା ଏଠି, ତେଣୁ ଏମିତି ସବୁ କହି ସିନ୍ କ୍ରିଏଟ୍ କରିବାକୁ ଚେଷ୍ଟା କରନି। ସେମିତି କଲେ ସମସ୍ତେ ତମକୁ ହିଁ ଖରାପ ଭାବିବେ ଆଉ ତମେ ସମସ୍ତଙ୍କର ଥଟ୍ଟାର ଶିକାର ହେଇଯିବ।
ତୁ ହିଁ ତ ଏସବୁ କରିଛୁ ନା, ତୋରି ପାଇଁ ଆଜି ସମସ୍ତେ ମତେ ଥଟ୍ଟା କରୁଛନ୍ତି। ମୁଁ ସାଇଙ୍କୁ ପାଇପାରିଲିନି କେବଳ ତୋରି ପାଇଁ। ମୋ ଭଲ ପାଇବାକୁ ତୁ ଭିଲିଆନ ସାଜି ମାଟିରେ ମିଶେଇ ଦେଇଛୁ। ଛାଡ଼ିବିନି ମୁଁ ତତେ, ଜମା ବି ଛାଡ଼ିବିନି।
ଶ୍ରଦ୍ଧା, ଠିକ ଅଛି ବର୍ଷା, ତମେ ଯାହା ଭାବୁଛ ଭାବିପାର, ତମେ ଯାହା ପାଇଲନି ଆଉ ସେଇଥିପାଇଁ ଯଦି ତମେ ମତେ ଦାୟୀ କରୁଛ ତାହେଲେ କରିପାର, କିନ୍ତୁ ସାଇଙ୍କୁ ଆଉ ଡିଷ୍ଟର୍ବ କରନି। ସାଇଙ୍କଠୁ ତମେ ଦୂରେଇ ରୁହ।
What? ମୁଁ କଣ କରିବି, ମୁଁ କଣ ନ କରିବି ସେଟା ତୁ ମତେ ଶିଖାଉଛୁ? ତୁ ଅଲେଖେଣି, ମୋ ଖୁସି ମୋଠୁ ଛଡେଇ ନେଇ ତୁ ମତେ ଉପଦେଶ ଦଉଛୁ? ହଁ, ସାଇଙ୍କ ପାଖରୁ ମତେ ଦୂରେଇ ଯିବାକୁ ନ କହି ବରଂ ତୁ ନିଜେ ଦୂରେଇ ଯା। ତୁ ସତ୍ୟାନାଶୀ ମରିଯାଉନୁ କାହିଁକି? ତୁ ମରିଗଲେ ସାଇ ମୋର ହେଇଯିବେ, କେବଳ ମୋର। ତତେ ମୁଁ ଆଜି ଛାଡ଼ିବିନି, ତତେ ମୁଁ।
Thank you Sai. ମୁଁ ଆଜି ଖୁସି ଯେ ଆମ ଭଲ ପାଇବା ଉପରେ ଥିବା ମୋ ବିଶ୍ୱାସକୁ ତମେ ଭାଙ୍ଗିନ। ଆଜି ତମେ ପ୍ରୁଭ୍ କରିଦେଲ ଯେ ତମେ ମୋତେ କେତେ ଭଲ ପାଅ।
ବ୍ୟୋମକେଶ, ନେଇଯାଅ ୟାଙ୍କୁ। ମୁଁ ଯଦି ଏଠି କିଛି କରି ବସେ, ମତେ ଆଉ କେହି ଦାୟୀ କରିବନି। ନେଇଯାଅ ତାଙ୍କୁ।
ଚାଲ ଏଠୁ, ଚାଲ ଚାଲ। ଆରେ ଆସ, ଆରେ କହୁଛି ପରା ଆସ, ଚାଲ ଚାଲ ଆସ, ଚାଲ।
ଶ୍ରଦ୍ଧା, ତୁ ଠିକ ଅଛୁ ତ ମା?
ହଁ ଜେଜେମା, ମୁଁ ଠିକ୍ ଅଛି।
ମତେ ଲାଗୁଛି ସେ ବର୍ଷାର ବୋଧେ ମୁଣ୍ଡ ଖରାପ ହେଇଯାଇଛି। ତାକୁ ଘରେ ନୁହେଁ, ପାଗଳଖାନା ରଖିବା ଉଚିତ।
ନାଇଁ ଅପା, ମୋତେ ଲାଗୁଛି ସେ ଭାଙ୍ଗ କି ସେମିତି କିଛି ଖାଇ ଦେଇଛନ୍ତି, ଯେଉଁଥିପାଇଁ କି ସେ କ'ଣ କହୁଛନ୍ତି ଆଉ କ'ଣ କରୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି।
ବର୍ଷା ଏଠି ଏମିତି ତାମସା କଲା କାହିଁକି? ମୋ ପ୍ଲାନ୍ ଅନ୍ୟ କିଛି ଥିଲା, ବର୍ଷା କିନ୍ତୁ ମୋ ପ୍ଲାନ୍ଟାକୁ ପୁରା ମାଟି କରିଦେଲା। ଭାଙ୍ଗ ଖାଇ ସେ ଏଠି ଏମିତି ଡ୍ରାମା କରିବା କ'ଣ ଦରକାର ଥିଲା, ମୁଁ ତ ବୁଝିପାରୁନି। ୟୁଜଲେସ୍ କୋଉଠିକାର।
ସାଇ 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 ସାଇ। ଆରେ ଆରେ ଆରେ, ସାଇ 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 ସାଇ। ଆରେ ଆରେ ଆରେ।
ସାଇ ଏ ଦହି ହାଣ୍ଡି ଭାଙ୍ଗି ପାରିବେନି। ସିଏ ଦହି ହାଣ୍ଡି ଭାଙ୍ଗିବା ଆଗରୁ ମୁଁ ପଥର ମାରି ଏ ଦହି ହାଣ୍ଡିକୁ ଭାଙ୍ଗିଦେବି।